ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଓ କୋଭିଡ ସହାୟତା ରାଶି ବଣ୍ଟନ। ମାହାଙ୍ଗା ବ୍ଲକ ବିରୁପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ପଞ୍ଚାୟତର 5ଟି ରାଜସ୍ୱ ଗ୍ରାମର 13ଟି ୱାର୍ଡରୁ ଆସିଥିବା 1041 ହିତାଧିକାରୀଙ୍କୁ ଏହି କାର୍ଡ ଯୋଗାଇ ଦିଆଯାଇଥିଲା। ପ୍ରତ୍ୟେକ ପରିବାରକୁ 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ରାଶି ପ୍ରଦାନ କରାଯିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ଅଖିଳେଶ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଞ୍ଚାୟତ ବିଜେଡି ସଭାପତି ରାଧାନାଥ ରାଉତ, ସରପଞ୍ଚ ପ୍ରତିନିଧି ରଘୁନାଥ ଜେନା, ଯୁବ ସଂଗଠକ ସୁଧାଂଶୁ ଶେଖର ପାଣି, ସମାଜସେବୀ ରାମଚନ୍ଦ୍ର ମହାପାତ୍ର, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କେ ଦୁର୍ଯ୍ୟୋଧନ ରାଓ, ଜିଆର୍ଏସ୍ ଧନଞ୍ଜୟ ନାୟକ, ନଳିନୀ ବେହୁରା, ଶିକ୍ଷକ ମାଗୁଣୀ ଚରଣ ସାମଲ, ଅଙ୍ଗନବାଡି କର୍ମୀ ସ୍ମିତାଞ୍ଜଳି ପାତ୍ର, ଭାରତୀ ବେହେରା, ଜୟଶ୍ରୀ ମହାପାତ୍ର, ରବୀନ୍ଦ୍ର ପୃଷ୍ଟି, କିଶୋର ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଜନକଲ୍ୟାଣ ଯୋଜନାରେ ହଜାର ହଜାର ପରିବାର ଉପକୃତ ହୋଇଥିବାରୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପଞ୍ଚାୟତବାସୀ କୃତଜ୍ଞତା ଜ୍ଞାପନ କରିଥିଲେ।